ମୁଁ ତାକୁ ମର୍ଡର କରିଦେବି। ତା ବାପା ମୋତେ ବନ୍ଧୁକର ଧମକ ଦେଖାଉଛି। ମାନେ ଏତେ ବାଜେ ଫ୍ୟାମିଲି ମୁଁ ଜାଣିନଥିଲି। ମିଛ କଥା କହିକି ମୋତେ ବାହାର କରିଦେଲେ। ଏଥିରେ ଯେତିକି ସେମାନଙ୍କର ଭୁଲ ବି, ଏଥିରେ ମୋ ବାପାଙ୍କର ଅଧିକା ଭୁଲ, କାରଣ ମୋ ବାପା ଜାଣି ଶୁଣିକି ମୋତେ ଏମିତି କରିଛନ୍ତି, ଆଜି ବାହାର କରିଛନ୍ତି। ମୋ ବୋଉକୁ ଶିଖା ଶିଖି କରିକି ମିଛରେ କିଛି ନ ବୁଝାବୁଝି କରିକିରି ଜାଣି ଶୁଣିକି ସବୁ ଏମିତି ବାହାର କରିଛନ୍ତି। ସେଥିପାଇଁ ମୋ ପାଇଁ ଆଉ କିଛି ବାଟ ନାହିଁ, କିଛି ଆଉ ବଞ୍ଚିବାର କିଛି ରାସ୍ତା ନାହିଁ। କେତେ ସହିବି, ସହିବାର କିଛି ବାଟ ନାହିଁ। ଇଏ ଦେଖନ୍ତୁ, ଏ ପେପର ଦେଖନ୍ତୁ, ପ୍ରମେୟ ପେପରରେ ବାହାରିଥିଲା 22 ତାରିଖ ଦିନ ନ୍ୟୁଜରେ ବାହାରିଛି। ଦେଖ, ମୋରି ବିଷୟ ଦେଇଛି ଏସବୁ। ଆଉ ଏଇଟା ଦେଖନ୍ତୁ, ମୁଁ ଥାନାରେ କାଗଜପତ୍ର କରିକି ସମସ୍ତେ ସାଇନ୍ କରିଥିଲେ, ସାଇନ୍ କରିକି ମୁଁ ଏଇଟା ନେଇକି ଆସିଛି। ଏତେ କଲାକାର ବି ବାର ବାର ଯାଇକି ସେମାନେ ମିଛରେ ଥାନାରେ ଯାଇକି ଏମିତି ମୋତେ ବଦନାମ କରିବେ ବୋଲି କରୁଛନ୍ତି। ଫେକ୍ ଆଇଡି କରିକି ମୋର ଦୁଇଟା ଭାଣିଜୀ, ତାଙ୍କୁ ଯୋଉ ଭଳିଆ ଭାଷା ଅଭାଷା କରିକି ମୋତେ ମେସେଜ ପଠେଇନ୍ତି, ମୋ ଭିଣେଇକି ବି ଧମକ ଦେଇଛନ୍ତି, ମେସେଜ ଗନ୍ଧିଆ ଗନ୍ଧିଆ ମେସେଜ ପଠେଇନ୍ତି। ଲାଷ୍ଟକୁ ରାଗିକି ମୁଁ ବି ଜାଣିନଥିଲି ତାଙ୍କ ବାଜେ ଫ୍ୟାମିଲି ବୋଲି। ତା ମା ଗୋଟେ ବେଶିଆ, ମୁଁ ଜାଣିନଥିଲି। ତା ମା ଆଉ ଜଣେ ତାଙ୍କ ଘରେ ରହୁଛି ଗୋଟେ ସାକ୍ଷୀଗୋପାଳ ମନ୍ଦିରରେ ଗୋଟେ ବ୍ରାହ୍ମଣଟେ ମହାପାତ୍ର ବୁଢ଼ାଟେ, ତା ମା ସହିତ ତାର ଖରାପ ରିଲେସନ। ମାନେ ବେଶିଆ କାମ ମୁଁ ଜାଣିନଥିଲି। ତାଙ୍କ ଘରେ ତାଙ୍କ ଗାଁରେ ଯେତେବେଳେ ମୁଁ ପଚାରିଲି, ସବୁ କହିଲେ ତାଙ୍କ ଘରେ କେମିତି ବାହାରୁଥିଲେ ବୋଲି। ମାନେ ସ୍ୱାମୀ ସ୍ତ୍ରୀର ପ୍ରାଇଭେଟ କଥା କେମିତି ତା ବୟଫ୍ରେଣ୍ଡ ଜାଣିବ? ମୁଁ ଯେତେବେଳେ ମୋ ସ୍ତ୍ରୀକି ଯାହା କହୁଛି, ସେ କଥାଟା ମୋ ଭିତରେ ମୋ ସ୍ତ୍ରୀ ଭିତରେ ରହିବ, ତା ବୟଫ୍ରେଣ୍ଡ କେମିତି ଜାଣିବ? ତା ବୟଫ୍ରେଣ୍ଡକୁ ଜଣେଇବ, ତା ବୟଫ୍ରେଣ୍ଡ ମୋତେ ଫୋନ କରିକି ମେସେଜ କରିକି ମୋତେ ପଠେଇବ ତା ଭିତରେ ମୋ ଭିତରେ କ'ଣ କଥାବାର୍ତ୍ତା ହେଲା। ମୋତେ କହିଲା, ସାର୍ ମୋ 3 ଲକ୍ଷ ଟଙ୍କା ଦେ, ମୁଁ ଇଏ କରିବି, GNM course କରିବି। ମୁଁ କହିଲି ଠିକ୍ ଅଛି, ଯଦି GNM course କରିବି ମୁଁ ଦେବି ପଇସା, କିନ୍ତୁ ଚାଲ ବାଙ୍ଗାଲୋର ଯିବୁ, ମୁଁ ସେଇଠି ପଢ଼େଇବି। ନା, ମୁଁ ସେଇଠି ପଢ଼ିବିନି, ମୁଁ କଟକରେ ରହି ପଢ଼ିବି। ମୁଁ କହିଲି ନାଇଁ, କଟକ ଫଟକ ରହିବା ଦରକାର ନାହିଁ, ମୁଁ ତ ସେଠି ରହିବି, ତୁ କଟକରେ କ'ଣ ରହି କ'ଣ କରିବୁ, ଚାଲ ମୁଁ ବାଙ୍ଗାଲୋରରେ ପଢ଼ିବି। ତା ସ୍ୱାମୀକି ସବୁ ଜଣେଇଛି ଯେ ଏମିତି ମୁଁ ପଇସା ଦେଇନି, ତା ବୟଫ୍ରେଣ୍ଡକୁ ସବୁ ଜଣେଇଛି, ଆଉ ମୁଁ ତାକୁ ପଇସା ଦେଲିନି, ତା ବୟଫ୍ରେଣ୍ଡ ମୋତେ ଫୋନ୍ କରିକି ମେସେଜ କରିକି କହିବ ଏମିତି। ଆଉ ତାର ମୋର ଝଗଡ଼ା ହେଲା, ତା ବୟଫ୍ରେଣ୍ଡକୁ ଜଣେଇବ ଏମିତି ତାର ମୋର ଝଗଡ଼ା ହେଇଛି, ମୁଁ ତା ସାଙ୍ଗେ କଥାବାର୍ତ୍ତା ବି ହଉନି। ମାନେ ସବୁ ଆହୁରି ବି ବହୁତ ଖରାପ ଖରାପ ଜିନିଷ ତାକୁ କହିଛି। ମାନେ ମୁଁ ଅଲରେଡ଼ି ସଦର ଥାନା ଇନଚାର୍ଜକୁ ମୁଁ ସବୁ ମେସେଜ ପଢ଼େଇ ଦେଇଛି ଆଉ ଫଟୋ ବି ଦେଖେଇ ଦେଇଛି। ଆଉ କ'ଣ କହିବି, ମାନେ ମୋ ମୁଣ୍ଡ ପାଗଲା ହେଇଗଲିଣି, ମାନେ ସହିପାରୁନି। ମାନେ ମୁଁ ଯେତିକି ଟର୍ଚର ସହିଲାଣି, ମୁଁ ଆଉ ସହିପାରୁନି। ସେଥିପାଇଁକା ମୁଁ ଡିସାଇଡ଼ କଲି ମୁଁ ସୁଇସାଇଡ଼ କଲି, କାରଣ ସେ ମୋତେ ଠିକ୍ସେ ବଞ୍ଚେଇ ଦେବନି କି ମୋ ପରିବାରକୁ ବଞ୍ଚେଇ ଦେବନି। ମୋ ପରିସ୍ଥିତି ବାଧ୍ୟ କଲା, ମାନେ ମୁଁ ବାଙ୍ଗାଲୋର ଜବ୍ ଛାଡ଼ିକି ମୁଁ ବାଧ୍ୟ ହେଇକି ଆସିଲି ଏଇଠୁ। ଆଉ ମୁଁ କ'ଣ କରିବି, ମୋର ଲାଷ୍ଟ ଉପାୟ ଶେଷ, ମୁଁ ସୁଇସାଇଡ଼ କରିବି। କାରଣ ଏ ଯେଉଁ ଭଳିଆ ବାଜେ ଫ୍ୟାମିଲି, ତାକୁ କିଏ ରଖିବ? ବାହାଗଲା ପରେ ବି ସେ ତା ସାଙ୍ଗରେ ସେକ୍ସୁଆଲ ରିଲେସନସିପ୍ ଆସି ମୋତେ କହୁଛି ମୁଁ ତୋ ପ୍ରେଗନେଣ୍ଟ ଅଛି ତୋ ପିଲାର, ଆଉ ମେଡ଼ିକାଲ ଟେଷ୍ଟ ହବ, ଦୁନିଆ ପ୍ରକାର। ମୋତେ ଯୋଉ ଭଳିଆ ଟର୍ଚର କଲାଣି, ମାନେ ମୁଣ୍ଡ ଖରାପ, ମାନେ ମୁଁ କିଛି ଭାବିପାରୁନି ଆଉ। ମୁଁ ସେଥିପାଇଁ ଡିସାଇଡ଼ କରିଛି ମୁଁ ସୁଇସାଇଡ଼ କରିବି ବୋଲି। ବୋଉ, ମୋତେ କ୍ଷମା କରିଦେବୁ, ତୋ ପାଇଁ ମୁଁ ଆଜି କିଛି କରିପାରିଲିନି। ସେ ଝିଅ ସକାଶେ ଆଜି ମୋ ଜୀବନ ବର୍ବାଦ ହେଲା। ଆଜିଠୁ ତୋ ଯତ୍ନ ଆଜିଠୁ ତୁ ନେବୁ, କାରଣ ଦେଖିବାକୁ ତୋ ପାଇଁ ଆଉ କେହି ନାହାନ୍ତି। ବେଶୀ ଆଉ କିଛି କହିପାରୁନି।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।